34 ବର୍ଷ ପରେ ବିଚ୍ଛେଦ ହୋଇଯାଇଥିବା ସାଙ୍ଗସାଥୀମାନେ ମୁହଁ ଦେଖାଦେଖି ହୋଇଛନ୍ତି। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଧୀନ ଜଗମୋହନ ଉଚ୍ଚ ବିଦ୍ୟାଳୟର 1985 ବ୍ୟାଚ୍ ଛାତ୍ରଛାତ୍ରୀଙ୍କର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ଛାତ୍ର ରବୀନ୍ଦ୍ର ସାମଲଙ୍କ ଆବାହକତ୍ୱରେ ଏବଂ ପବିତ୍ର ପରିଡ଼ାଙ୍କ ମଞ୍ଚ ସଂଯୋଜନାରେ ଏକ ବର୍ଣ୍ଣାଢ୍ୟ ପରିବେଶରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ତଥା ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀ ବ୍ରହ୍ମାନନ୍ଦ ପରିଡ଼ା ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପରେ ପରେ ଜାତୀୟ ସଙ୍ଗୀତ ଏବଂ ଗୁରୁବନ୍ଦନା ଗାନ କରାଯିବା ସହିତ କାର୍ଯ୍ୟକ୍ରମ ସମ୍ପାଦନ କରାଯାଇଥିଲା। ପରେ ସମସ୍ତ ବରେଣ୍ୟ ଅତିଥିମାନଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରଧାନ ଶିକ୍ଷକ ଶ୍ରୀ ବ୍ରହ୍ମାନନ୍ଦ ପରିଡ଼ାଙ୍କ ସମେତ ଶ୍ରୀ ଶ୍ୟାମସୁନ୍ଦର ଭୋଳ, ବେଣୁଧର ରାଉତ, ଧ୍ରୁବଚରଣ ପୃଷ୍ଟି, ପ୍ରହ୍ଲାଦ ମାହାଲି, କାର୍ତ୍ତିକ ଚନ୍ଦ୍ର ଚୁଲି, ଘନଶ୍ୟାମ ପରିଡ଼ା, ବଟ ଜେନା ଏବଂ କଣ୍ଡୁଚରଣ ସ୍ୱାଇଁ ପ୍ରମୁଖ ମୁରବୀ ଓ ଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କୁ ଆଶୀର୍ବାଦ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଶ୍ରୀ ଶିଶିର ରାଉତ, ଚିତ୍ତରଞ୍ଜନ ରାଉତ, ମଦନ ନାୟକ, ଧନେଶ୍ୱର ସ୍ୱାଇଁ, ବେଣୁଧର ନାୟକ, ନାରାୟଣ ସରକାର, ସମର ନାୟକ ପ୍ରମୁଖ ପରିଚାଳନା କରିଥିବା ବେଳେ ଅମରେନ୍ଦ୍ର ମହାନ୍ତି, ହେମନ୍ତ ସ୍ୱାଇଁ, ପୀତାମ୍ବର ରାଉତ, ଗୀତାଞ୍ଜଳି ଦାସ, ବନପ୍ରିୟ ରାଉତ, ବନବିହାରୀ ରାଉତ, ଚିନ୍ମୟୀ ମହାପାତ୍ର, କାଞ୍ଚନ ସାହୁ, କେଶବ ରଣା, ମିନତୀ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। କେଶବ ରଣା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଶିଶିର ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ପରିଶେଷରେ ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକ, ସାମ୍ବାଦିକ ବନ୍ଧୁ ତଥା ସ୍ଥାନୀୟ ମୁରବୀମାନେ ପଙ୍କ୍ତି ଭୋଜନ କରିଥିଲେ। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ report, The Republic Odisha 24 News.